ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ସୋମବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀର ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିମି ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8ଟା ଯାଏଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଏହି ସମୟରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ଆକଳନ କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ସବୁଦିନ ଅପେକ୍ଷା ଆଜି ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,180 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,250 ଟଙ୍କା ଓ 59,180 ଟଙ୍କା ରହିଛି। ପରବର୍ତ୍ତୀ ଖବର, 14% ଖସିଲାଣି ଅଶୋଧିତ ତୈଳ ମୂଲ୍ୟ। ଲିଟର ପିଛା 15 ଟଙ୍କା ଯାଏଁ କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ବର୍ଷର ପ୍ରଥମାର୍ଦ୍ଧ ଶେଷ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ 14% ହ୍ରାସ ଘଟିଛି। ଯଦି ଆମେ ଅଶୋଧିତ ତୈଳର ଗତ ପାଞ୍ଚଟି କାରବାର ଦିବସକୁ ଦେଖିବା, ତେବେ ଜଣାପଡ଼ିବ ଯେ ଏହି ସମୟ ମଧ୍ୟରେ ବ୍ରେଣ୍ଟ କ୍ରୁଡ୍ ଏବଂ WTI ଅଶୋଧିତ ତୈଳ ମୂଲ୍ୟରେ 3.5% ହ୍ରାସ ଘଟିଛି। ବିଶେଷଜ୍ଞ ଅନୁଯାୟୀ, ବିଶ୍ୱର ସପ୍ତମ କେନ୍ଦ୍ରୀୟ ବ୍ୟାଙ୍କ ଆସନ୍ତା ମାସରେ ସୁଧ ହାରରେ ବୃଦ୍ଧି ଘଟାଇବା ନେଇ ସୂଚନା ଦେଉଛନ୍ତି। ଏହାର ପ୍ରଭାବ ସ୍ୱରୂପ ଆଗାମୀ ଦିନରେ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆହୁରି ହ୍ରାସ ପାଇପାରେ। ବିଶେଷଜ୍ଞ ଅନୁଯାୟୀ, ବ୍ରେଣ୍ଟ ଅଶୋଧିତ ତେଲର ମୂଲ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ 65ରୁ 70 ଡଲାର ମଧ୍ୟରେ କାରବାର କରୁଥିବାର ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଏହି ସମୟ ମଧ୍ୟରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇ ପାସପୋର୍ଟ ପ୍ରୋଗ୍ରାମ 2.0 ଖୁବ୍ ଶୀଘ୍ର ଆରମ୍ଭ ହେବ। ଚିପ୍ ସକ୍ଷମ ଇ ପାସପୋର୍ଟ। ଇ ପାସପୋର୍ଟ ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା, କାରଣ ଦେଶରେ ଶୀଘ୍ର ପାସପୋର୍ଟ ସେବା କାର୍ଯ୍ୟକ୍ରମ PSP 2.0ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଲୋକେ ଚିପ୍ ଯୁକ୍ତ ଏକ ଇ ପାସପୋର୍ଟ ପାଇବେ ବୋଲି ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଘୋଷଣା କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତର ନାଗରିକମାନେ ବର୍ତ୍ତମାନ ନୂତନ ଏବଂ ନବୀକରଣ ହୋଇଥିବା ଇ ପାସପୋର୍ଟ ପାଇବେ। ପରବର୍ତ୍ତୀ ଖବର, ଜୁଲାଇ 1ରେ OTET ପରୀକ୍ଷା। ଜୁଲାଇ 1 ତାରିଖରେ ଓଡ଼ିଶା ଶିକ୍ଷା ଯୋଗ୍ୟତା ପରୀକ୍ଷା OTET ଅନୁଷ୍ଠିତ ହେବ। ଦୁଇଟି ବର୍ଗରେ ହେଉଥିବା ପରୀକ୍ଷା ଗୋଟିଏ ଦିନରେ ଦୁଇଟି ସିଫ୍ଟରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଥିବା OTET ପାଇଁ ରାଜ୍ୟରେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲା ସଦର ମହକୁମା ଏବଂ ବ୍ଲକରେ 307ଟି କେନ୍ଦ୍ର କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ 36ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, 5ଟି ସଚିବଙ୍କୁ ବିବାଦ ଭିତରକୁ ଟାଣିଲେ ବିଜେପି ନେତା ବଳଭଦ୍ର ମାଝୀ। 5ଟି ସଚିବଙ୍କୁ ବିବାଦ ଭିତରକୁ ଟାଣିଲେ ବିଜେପି ନେତା ବଳଭଦ୍ର ମାଝୀ। ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଉପରେ ଥିଲା 5ଟି ସଚିବଙ୍କ ଆଶୀର୍ବାଦ ଥିବା ନେଇ ଅଭିଯୋଗ ଆସିଛି। ଉପଜିଲ୍ଲାପାଳ କରୁଥିଲେ ସରକାରୀ ଦଳ ପାଇଁ ଅର୍ଥ ଆଦାୟ, ଭାଗ ନ ଛିଣ୍ଡିବାରୁ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ। ତେଣୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିଦାୟ ପରେ ତାଙ୍କ ସ୍ଥାନରେ ପୁଣି ଜଣେ ଦୁର୍ନୀତିରେ ଛନ୍ଦି ହୋଇଥିବା ଅଧିକାରୀଙ୍କୁ ଉପଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବଳଭଦ୍ର ମାଝୀ। ପୂର୍ବତନ ଉପଜିଲ୍ଲାପାଳଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ନିଷ୍ପତ୍ତିକୁ ରଦ୍ଦ କରି ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ଦାବି କରିଛନ୍ତି ବଳଭଦ୍ର। ପରବର୍ତ୍ତୀ ଖବର, ରାଜଧାନୀରେ ଜୋରଦାର ସେଫ୍ ସିଟି ଡ୍ରାଇଭ୍। ରାଜଧାନୀରେ ଜୋରଦାର ସେଫ୍ ସିଟି ଡ୍ରାଇଭ୍। କମିଶନରେଟ୍ police ପକ୍ଷରୁ ବିଭିନ୍ନ ଛକରେ ଚେକିଂ ହେଉଛି। ଝାରପଡ଼ା, ଲକ୍ଷ୍ମୀ ସାଟର, କଳ୍ପନା, ରବି ଟକିଜ ଛକରେ ଜୋରଦାର ଚେକିଂ ହେଉଛି। ରୂପାଲି ଛକ, ନାଲକୋ ଛକ, ଡମଣାପଟିଆ ଛକରେ ଚେକିଂ ଜୋରଦାର ହୋଇଛି। ଚେକିଂ ଓ ବ୍ଲକିଂ ଦାୟିତ୍ୱରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ ପୋଲିସ ଫୋର୍ସ। ଅପରାଧୀ କାର୍ଯ୍ୟକଳାପ, ନିଶା କାରବାର ରୋକିବାକୁ କମିଶନରେଟ୍ ପୋଲିସର ଉଦ୍ୟମ। ରାଜଧାନୀରେ ଆହୁରି ବ୍ୟାପକ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପରବର୍ତ୍ତୀ ଖବର, କେନ୍ଦୁଝରରେ ବାରମ୍ବାର ବିଦ୍ୟୁତ କାଟ ବିରୁଦ୍ଧରେ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଲୋକେ। କେନ୍ଦୁଝର ଜିଲ୍ଲାରେ ବିନା କାରଣରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ କେନ୍ଦୁଝର ପୁରୁଣା ସହର ଅଞ୍ଚଳର ଶତାଧିକ ଉପଭୋକ୍ତା ଟାଟା ପାୱାର କାର୍ଯ୍ୟାଳୟକୁ ଆସି ସେଠାରେ ଥିବା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଛନ୍ତି। ବିଦ୍ୟୁତ କାଟ ଲୋକଙ୍କ ପାଇଁ ବଡ଼ ସମସ୍ୟା ହେଲାଣି। ଏପଟେ କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବ ଜୀଉଙ୍କର ନବଦିନାତ୍ମକ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ରଥଯାତ୍ରା ସମୟରେ ବିଦ୍ୟୁତ କାଟକୁ ବନ୍ଦ କରି ପ୍ରତିଶ୍ରୁତି ଦେଇଥିବା ବିଦ୍ୟୁତ ବିଭାଗ ଏଥିରେ ବିଫଳ ହୋଇଛି। ବଡ଼ଦାଣ୍ଡ ଏବଂ ପୁରୁଣା ସହର ଅଞ୍ଚଳରେ ବିନା କାରଣରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟକୁ ଲୋକେ ପ୍ରତିବାଦ କରିଛନ୍ତି। ରଥଯାତ୍ରା ଅବସରରେ ଜାରି ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୟୁତ କାଟ ପାଇଁ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତ୍ରିରେ ପବିତ୍ର ହେରା ପଞ୍ଚମୀ ଅବସରରେ ମଧ୍ୟ ବଡ଼ଦାଣ୍ଡ ଏବଂ ଆଖପାଖ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା। ତେଣୁ ଲୋକଙ୍କ ରାଗ ଚରମ ହୋଇଥିଲା। ଏହାର ବିରୁଦ୍ଧରେ ରବିବାର ସକାଳୁ ପୁରୁଣା ବଜାର ଅଞ୍ଚଳର ଶତାଧିକ ଲୋକ ଏହାର ପ୍ରତିବାଦରେ ଏସ୍ଇଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, ଆସାମ ବନ୍ୟା, 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ବନ୍ୟା ବିପର୍ଯ୍ୟୟ ସୃଷ୍ଟି କରିଛି। ନଅ ଜିଲ୍ଲାରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହୋଇଛନ୍ତି ଏବଂ ରାଜ୍ୟରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ସମସ୍ତ କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ ବୋଲି ଶାହ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଉଦ୍ଧାର ଏବଂ ରିଲିଫ ଅପରେସନ ପାଇଁ ଏନଡିଆରଏଫ ଟିମ୍ ମୁତୟନ ହୋଇଛନ୍ତି। ବାକ୍ସା, ବାରପେଟା, ଦରାଙ୍ଗ, ଦୁର୍ବୀ, ଗୋଲାପରା, କାମରୂପ, ଲଖିମପୁର, ନଲବରୀ, ଉଦଲଗୁରି ଜିଲ୍ଲାରେ 40,700 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ରାଜ୍ୟରେ 101 ରିଲିଫ ଶିବିର ପରିଚାଳନା କରିଛି। 81,352 ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି ଏବଂ ପାଞ୍ଚ ଜିଲ୍ଲାରେ 119 ରିଲିଫ ବିତରଣ କେନ୍ଦ୍ର ପରିଚାଳନା କରାଯାଇଛି। 1118 ଗ୍ରାମ ଜଳମଗ୍ନ ହୋଇଯାଇଛି ଏବଂ 8469.56 ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, 5ଟି ସଚିବଙ୍କୁ ଅଧିକାର ଦେଲା କିଏ? ବିଜୟ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ପ୍ରଶ୍ନ। ଆରଟିଆଇ ପ୍ରଶ୍ନରେ ସିଏମଓର ଉତ୍ତର, 5ଟି ସଚିବଙ୍କୁ ସେଭଳି ନିର୍ଦ୍ଦେଶ ଦିଆଯାଇନାହିଁ। ଯଦି ସେହିଭଳି ନିର୍ଦ୍ଦେଶ ନାହିଁ, ତେବେ ଏହା ହେଉଛି ଏକ ଜଘନ୍ୟ କଥା। 5ଟି ସଚିବଙ୍କ ଗସ୍ତ ବେଳେ ପୋଲିସ ଓ ମାଲମାଲ ଗାଡ଼ି ବ୍ୟବସ୍ଥା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ନଥିଲେ ଏହା ସଚିବଙ୍କ କଣ୍ଡକ୍ଟ ରୁଲର ଉଲ୍ଲଂଘନ ହୋଇଥିବା ସୂଚନା ରହିଛି। ସଚିବଙ୍କୁ ଏଭଳି ଅଧିକାର କିଏ ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ପଟ୍ଟନାୟକ। ଯଦି ବିନା ସମ୍ମତିରେ ହେଉଛି, ତେବେ ମୁଖ୍ୟମନ୍ତ୍ରୀ ବନ୍ଦ କରୁନାହାନ୍ତି କାହିଁକି? 5ଟି ଭାଙ୍ଗୁଥିବା ନିୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।